ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନକୁ ମିଳିଲା ଆଉ ଏକ ଦେଶର ସମର୍ଥନ। ଆମେରିକା ଓ ଇସ୍ରାଏଲ ବିରୋଧରେ କଲା ଯୁଦ୍ଧ ଘୋଷଣା। ଏବେ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ। ଜଳୁଛି ମଧ୍ୟପ୍ରାଚ୍ୟ, ଚାଲିଛି ଘମାଘୋଟ ଲଢ଼େଇ। ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗିଛି ଭୟଙ୍କର ଯୁଦ୍ଧ। ଏହି ଯୁଦ୍ଧ ଭିତରେ ଆମେରିକା ପଶିବା ପରେ ଏବେ ତୃତୀୟ ବିଶ୍ୱଯୁଦ୍ଧର ନିକଟତର ହେଉଛି ସାରା ପୃଥିବୀ। ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ କରୁଥିବା ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରେ ଉତ୍ତେଜନା ଆହୁରି ତୀବ୍ର ହୋଇଛି। ଆମେରିକୀୟ ଯୁଦ୍ଧ ବିମାନଗୁଡ଼ିକ ଘନ ଘନ ବୋମାମାଡ଼ କରି ଇରାନର ପରମାଣୁ ଘାଟିଗୁଡ଼ିକୁ ଛାରଖାର କରିଦେଇଛି। ଆଉ ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆମେରିକାର ସିଧାସଳଖ ଆକ୍ରମଣକୁ ନେଇ ବିଶ୍ୱର ଅନେକ ଦେଶରେ ଉତ୍ତେଜନା ଦେଖାଦେଇଛି। ତେବେ ଏହାରି ଭିତରେ ଇରାନକୁ ମିଳିଛି ଆଉ ଏକ ଦେଶର ସମର୍ଥନ। ମଧ୍ୟପ୍ରାଚ୍ୟର ଏହି ଦେଶ ଇରାନକୁ ଖୋଲାଖୋଲି ସମର୍ଥନ କରିଛି। ହଁ ଆଜ୍ଞା, ୟେମେନ୍ ଆନୁଷ୍ଠାନିକ ଭାବେ ଏହି ଯୁଦ୍ଧରେ ସାମିଲ ହେବାକୁ ଘୋଷଣା କରିଦେଇଛି। ୟେମେନୀ ସେନା ମୁଖପାତ୍ର ବ୍ରିଗେଡିୟର ଜେନେରାଲ ୟାହିଆ ସରିୟ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏକଥା ଘୋଷଣା କରିଛନ୍ତି। ଏହି ଘୋଷଣା ସହ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଯାଇଛି। ଜୁନ୍ 13 ତାରିଖରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଏବେ ୟେମେନ୍ ମଧ୍ୟ ଅଫିସିଆଲି ବା ଆନୁଷ୍ଠାନିକ ଭାବେ ସାମିଲ ହୋଇଯାଇଛି। ୟେମେନର ସେନା ମୁଖପାତ୍ର ୟାହିଆ ସରିୟ କହିଛନ୍ତି ଯେ ୟେମେନ୍ ଏବେ ଅଫିସିଆଲି ଆମେରିକା ଓ ଇସ୍ରାଏଲ ବିରୋଧରେ ହେଉଥିବା ଯୁଦ୍ଧରେ ପ୍ରବେଶ କରିସାରିଛି। ନିଜର ଜାହାଜଗୁଡ଼ିକୁ ଆମର ସାମୁଦ୍ରିକ ସୀମାଠାରୁ ଦୂରେଇ ରଖନ୍ତୁ। ତେବେ ଇରାନ ଉପରେ ଆମେରିକାର ଯୁଦ୍ଧ ବିମାନଗୁଡ଼ିକ ଆକ୍ରମଣ କରିବା ପରେ ୟେମେନ୍ ସେନା ପକ୍ଷରୁ ଏହି ବିବୃତ୍ତି ଆସିଛି। କାରଣ ଏହା ପୂର୍ବରୁ ଆମେରିକୀୟ ସେନା ଅପରେସନ ମିଡନାଇଟ୍ ହାମର ଆରମ୍ଭ କରି ଇରାନର ପରମାଣୁ କେନ୍ଦ୍ର ଫୋର୍ଦୋ, ଏସ୍ଫାକ ଓ ନତାଞ୍ଜ ଆଦି ଅଞ୍ଚଳକୁ ଟାର୍ଗେଟ କରି ପ୍ରବଳ ବୋମାମାଡ଼ କରିଥିଲା। ଆଉ ଆମେରିକା ସିଧାସଳଖ ଏହି ଯୁଦ୍ଧରେ ଏଣ୍ଟ୍ରି ମାରିବା ପରେ ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧ ଏକ ଭିନ୍ନ ସ୍ତରକୁ ଚାଲିଯାଇଛି। ଏହା ବ୍ୟତୀତ ସୋମବାର ଇସ୍ରାଏଲୀ ସେନା ମଧ୍ୟ ଫୋର୍ଦୋ ପରମାଣୁ ସାଇଟ୍ରେ ବିମାନ ଆକ୍ରମଣ କରିଛି। କାରଣ 3 ଦିନ ତଳେ ଇରାନ ପକ୍ଷରୁ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ମାଡ଼ କରାଯାଇଥିଲା, ଯେଉଁଥିରେ ହସ୍ପିଟାଲକୁ ଧ୍ୱଂସ କରିବା ସହ ଇସ୍ରାଏଲର ସାଧାରଣ ନାଗରିକଙ୍କୁ ମଧ୍ୟ ମାରିଥିଲା ଇରାନ। ଏହାପରେ ଇସ୍ରାଏଲ ମଧ୍ୟ ଭୟଙ୍କର ପ୍ରତିଶୋଧ ନେଇ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରି ଇରାନର ବିଭିନ୍ନ ସାମରିକ ଘାଟିଗୁଡ଼ିକୁ ଧ୍ୱସ୍ତବିଧ୍ୱସ୍ତ କରିବା ଜାରି ରଖିଛି। ତେଣୁ ଇରାନକୁ ସମର୍ଥନ କରି ଇସ୍ରାଏଲ ଓ ଆମେରିକା ବିରୋଧରେ ଯୁଦ୍ଧକୁ ଡେଇଁଛି ମଧ୍ୟପ୍ରାଚ୍ୟର ଆଉ ଏକ ଦେଶ ୟେମେନ୍। ୟେମେନ୍ ସେନା ପକ୍ଷରୁ ବିବୃତ୍ତିରେ କୁହାଯାଇଛି କି ଆମେରିକାର ସମର୍ଥନରେ ଇସ୍ରାଏଲ ପୁରା ଅଞ୍ଚଳକୁ ଅସ୍ଥିର କରିବାର ଷଡ଼ଯନ୍ତ୍ର କରୁଛି। ଆମେ ଏହା ବିରୋଧରେ ଠିଆ ହୋଇଛୁ ଏବଂ ଚେତାବନୀ ଦେଉଛୁ କି ଆମର ଆଞ୍ଚଳିକ ଜଳସୀମାକୁ ଅଣଦେଖା କରିବା ବିପଜ୍ଜନକ ସାବ୍ୟସ୍ତ ହେବ। ୟେମେନୀ ସେନା ଔପଚାରିକ ଭାବେ ଏକ ବୟାନ ଜାରି କରି ଗାଜା, ଲେବାନନ, ସିରିଆ ଏବଂ ଆରବ ଓ ଅନ୍ୟ ମୁସଲିମ ଦେଶଗୁଡ଼ିକ ଉପରେ ହେଉଥିବା ଇସ୍ରାଏଲୀ ଆକ୍ରମଣର ନିନ୍ଦା କରିଥିଲା। ଆଉ ଏହି ଘଟଣା ମଧ୍ୟପ୍ରାଚ୍ୟରେ ପୂର୍ବରୁ ଜାରି ରହିଥିବା ଉତ୍ତେଜନାକୁ ଆହୁରି ତେଜି ଦେଇଛି। ତେବେ ୟେମେନ୍ ଖୋଲାଖୋଲି ଇରାନ ସପକ୍ଷରେ ଯୁଦ୍ଧକୁ ଡେଇଁବା ଆମେରିକା ଓ ଇସ୍ରାଏଲ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କାରଣ ଏବେ ଇସ୍ରାଏଲ ଏକାସାଙ୍ଗେ ଗାଜା, ଲେବାନନ ଓ ଏବେ ପୁଣି ସିଧାସଳଖ ଇରାନ ବିରୋଧରେ ମଧ୍ୟ ଲଢ଼େଇ ଜାରି ରଖିଛି। ତେଣୁ ଆଗକୁ ହୁଏତ ଆଉ କିଛି ଦେଶ ଏହି ଦୁଇ ପକ୍ଷରେ ଯୋଗ ଦେଇପାରନ୍ତି। ତେଣୁ ସମଗ୍ର ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଛି ବୋଲି କହିଲେ ଭୁଲ ହେବ ନାହିଁ। Bureau report, Odisha Bhaskar.